ଆସନ୍ତା 15 ତାରିଖ ଯାଏ ଝୁଲିଲା ପିୟୁଷଙ୍କ ଭାଗ୍ୟ। ପିୟୁଷ ମଞ୍ଚ ଚଢ଼ିପାରିବେ ନା ନାହିଁ ତାହା ଆସନ୍ତା 15 ତାରିଖରେ ହିଁ ଜଣାପଡ଼ିବ, କାରଣ ମାମଲାରେ ଆସନ୍ତା 15 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ଆଜି ଶୁଣାଣି ହୋଇଥିଲା। ତେବେ ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା। ପିୟୁଷଙ୍କ ଓକିଲ ବିଭୁ ପ୍ରସାଦ ତ୍ରିପାଠୀଙ୍କ କହିବା କଥା, ଅଭିନେତା ପିୟୁଷ ତ୍ରିପାଠୀ ଅପେରା ସୂର୍ଯ୍ୟ ମନ୍ଦିର ସହ ସେଭଳି କୌଣସି ଚୁକ୍ତିନାମା କରିନାହାନ୍ତି, ଅଭିଯୋଗର କୌଣସି ବାସ୍ତବତା ନାହିଁ, ଏସବୁ କପୋଳକଳ୍ପିତ। ଏକ ବଡ଼ ଖବର ଯାହା ବର୍ତ୍ତମାନ 15 ଯାଏ ଝୁଲିଲା ପିୟୁଷଙ୍କ ଭାଗ୍ୟ। ପିୟୁଷ ମଞ୍ଚ ଚଢ଼ିପାରିବେ ନା ନାହିଁ ତା 15 ତାରିଖରେ ଜଣାପଡ଼ିବ, କାରଣ ତାଙ୍କର ଶୁଣାଣି ଯେଉଁ ଆଜି ହେବାର ଥିଲା ତା 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି। ବର୍ତ୍ତମାନ ଅନ୍ତତଃ 15 ତାରିଖ ପର୍ଯ୍ୟନ୍ତ ସେ ମଞ୍ଚରେ ଚଢ଼ିପାରିବେ ନାହିଁ। ସେପଟେ ପିୟୁଷଙ୍କ ଓକିଲଙ୍କ କହିବା କଥା, ସୂର୍ଯ୍ୟ ମନ୍ଦିର ଅପେରା ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି ସେ ଯେଉଁ ଚୁକ୍ତି ଖିଲାଫର କଥା କହୁଥିଲା ତା କପୋଳକଳ୍ପିତ। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ଆସିଲେଣି ଆମ ସହଯୋଗୀ। ସର୍ବେଶ୍ୱର, 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଯାହା ଆଗକୁ ଆସୁଛି, କ'ଣ କୁହାଯାଇପାରେ ଏ ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଆଜି ଆପିୟର କରିଥିଲେ ଉଭୟ ଅଭିନେତା ପିୟୁଷ ତ୍ରିପାଠୀ ଆଉ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢୀ। ଆଜି କୋର୍ଟରେ ତାଙ୍କ ଓକିଲଙ୍କ ଜରିଆରେ ହାଜର ହୋଇଥିଲେ। କୋର୍ଟ ପରବର୍ତ୍ତୀ ଶୁଣାଣି ରଖିଛନ୍ତି ଆସନ୍ତା 15 ତାରିଖ, ମାନେ ଗୁରୁବାରକୁ ରଖିଛନ୍ତି। ଯେହେତୁ ଏଟା ମାନେ ସିଭିଲ ମ୍ୟାଟର, ଭୁବନେଶ୍ୱର ସିଭିଲ ଜୁନିୟର ଡିଭିଜନ ସିଭିଲ କୋର୍ଟରେ ଏଇଟା ମାନେ ଶୁଣାଣି ହେଇଥିଲା। କିନ୍ତୁ ସେ ପ୍ରଥମେ ସେ ଗୋଟେ ରୋକ ଲଗେଇଥିଲେ ଯେ ଯେତେ ପର୍ଯ୍ୟନ୍ତ ପିୟୁଷ କୋର୍ଟରେ ହାଜର ହେଇନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ଅପେରା ପାର୍ଟି ସହିତ ସେ ଇନଭଲଭ ହେବେ ନାହିଁ। କିନ୍ତୁ ସେ ଅର୍ଡର ଅନୁସାରେ ସେ ଆଜି ହାଜର ହେଇସାରିଛନ୍ତି। କିନ୍ତୁ ଯେହେତୁ ସେ ଅର୍ଡର ଆଉ ଗୋଟେ ଡେଟ୍ ସେ 15 ତାରିଖକୁ ରଖିଛନ୍ତି, ସେଇ ପିରିୟଡ ପର୍ଯ୍ୟନ୍ତ ସେ ଅଭିନୟ କରିବେ କି ନାହିଁ ଯଦିଓ ସ୍ପଷ୍ଟ ଭାବରେ ଆମେ ଜାଣିନାହୁଁ, ପିୟୁଷଙ୍କ ଓକିଲ ବିଭୁ ପ୍ରସାଦ ତ୍ରିପାଠୀ ସେ ହିଁ କହିପାରିବେ ଯେ ଆଜି କଣ ମାନେ ସେ ଯୋଉ ଅର୍ଡର ଦେଇଛନ୍ତି, ଡେଟ୍ ତ ରହିଛି 15 ତାରିଖକୁ, କିନ୍ତୁ ସେ 15 ତାରିଖ ପର୍ଯ୍ୟନ୍ତ ପିୟୁଷ ଅଭିନୟ କରିପାରିବେ କି ନାହିଁ ସେ କଥା ସ୍ପଷ୍ଟ ଭାବରେ ବିଭୁ ପ୍ରସାଦ ତ୍ରିପାଠୀ ଆମକୁ ସୂଚନା ଦେଇନାହାନ୍ତି। ପିୟୁଷ ତ୍ରିପାଠୀ ତା ବିଷୟରେ କିଛି କହିପାରୁନାହାନ୍ତି, କିନ୍ତୁ ଓକିଲଙ୍କ ପାଖରେ ସେ ଅର୍ଡର ଥିବ, 4ଟା ପରେ ହିଁ ଜଣା ପଡିବ। କିନ୍ତୁ ମାନ୍ୟବର କୋର୍ଟ କହିଥିଲେ ଯେତେବେଳେ ଏକ ମାନେ ପିୟୁଷ ତ୍ରିପାଠୀଙ୍କ ଓକିଲ ଯେତେବେଳେ ତାଙ୍କର ପକ୍ଷ ରଖୁଥିଲେ, ସେତେବେଳେ ମାନ୍ୟବର କୋର୍ଟ କହିଥିଲେ ଯେ ଏଇ ସପ୍ତାହ ଭିତରେ ସେ ମାନେ ଇଏ କରିବେ, ଜଜମେଣ୍ଟ ଦେବେ। ବୋଧେ ଏଇ ଜଜମେଣ୍ଟଟା ଦେବେ, ପିୟୁଷ ତ୍ରିପାଠୀ ଅଭିନୟ କରିବା ଉପରେ ବୋଧେ ଜଜମେଣ୍ଟ ଦେବେ। ତାପରେ ମ୍ୟାଟର ହଉଛି ଯୋଉ ଅପେରା ସୂର୍ଯ୍ୟ ମନ୍ଦିର ଯୋଉଟା ତାଙ୍କୁ ଟଙ୍କା ଦେଇଥିଲେ, ତାଙ୍କୁ ଯେ ମାନେ କ୍ୟାଶ ଆକାରରେ ଦେଇଛନ୍ତି ପାଖାପାଖି 1 କୋଟି ଟଙ୍କା, ଆଉ ଟ୍ରାଞ୍ଜାକ୍ସନ କରିଛନ୍ତି ମାନେ ଆକାଉଣ୍ଟରେ ଦେଇଛନ୍ତି କିଛି ଟଙ୍କା। ତେଣୁ ତାରି ଉପରେ ଯେହେତୁ ତାଙ୍କର ସେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ, ଏଗ୍ରିମେଣ୍ଟରେ ସେଥିରେ ଉଲ୍ଲେଖ ରହିଛି ଯେ ପିୟୁଷର ବାର୍ଷିକ ଦରମା 40 ଲକ୍ଷ ଟଙ୍କା ସେଥିରେ ରହିଛି। ତେଣୁ 2 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଲେ 80 ଲକ୍ଷ ଟଙ୍କା ହବ। ସେ କିନ୍ତୁ 1 କୋଟି 57 ଲକ୍ଷ ଟଙ୍କା ଦେଇଛନ୍ତି। ଏଇ କେତେଟା ମାନେ ଯାହା ଏଙ୍କର ମାନେ ବିଭୁ ପ୍ରସାଦ ତ୍ରିପାଠୀ ଯାହା ଆଜି ମାନେ ଦାଖଲ କରିଛନ୍ତି କୋର୍ଟରେ, ସେଥିରୁ ହିଁ ରହିଛି। ତା ଭିତରେ ଆଉ ଗୋଟେ ସେ ସୁପ୍ରିମକୋର୍ଟ ଗୋଟେ ଅର୍ଡର ମଧ୍ୟ ସେଥିରେ ସେ ଆଟାଚ କରିଛନ୍ତି ଯେ 2 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ ଯଦି ଥିବ ତାହେଲେ ସେଠି ତୁରନ୍ତ ତାଙ୍କୁ ଇନକମ ଟ୍ୟାକ୍ସ ନଲେଜକୁ ଆଣିବା ପାଇଁ ସେଥିରେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଅର୍ଡର ସେଥିରେ ଆଟାଚ କରିଛନ୍ତି। କିନ୍ତୁ ଇଏ ପାଖାପାଖି 1 କୋଟି ଟଙ୍କା କିଭଳି ଭାବରେ ସେ ଟ୍ରାଞ୍ଜାକ୍ସନ କରିଛନ୍ତି, ତାଙ୍କ ମାନେ କ୍ୟାସରେ କେମିତି ଟ୍ରାଞ୍ଜାକ୍ସନ କରିଛନ୍ତି, ତେଣୁ ସେ ତ ଗୋଟେ ଲିଙ୍ଗରିଂ ପ୍ରୋସେସ ରହିଛି। କିନ୍ତୁ ବର୍ତ୍ତମାନ କଥା ଉଠି ଯୋଉଟା ସୂର୍ଯ୍ୟ କହୁଥିଲେ ଯେ ପିୟୁଷ ତ୍ରିପାଠୀ ଆସନ୍ତା 15 ତାରିଖ ମାନେ ଗୁରୁବାର ଦିନ ମାନେ ରାୟ ପ୍ରକାଶ ପାଇବ। ଯଦି ରାୟ ପ୍ରକାଶ ପିୟୁଷଙ୍କ ସପକ୍ଷରେ ଆସିଲା ତେବେ ପିୟୁଷ ତ୍ରିପାଠୀ 15 ତାରିଖ ଦିନ ମାନେ ଗୁରୁବାର ଦିନ ମଧ୍ୟ ଅଭିନୟ କରିପାରିବେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଆଜି ସୋମବାର ଦିନ ତାଙ୍କର ଆଜି ପୂର୍ବରୁ ନିର୍ଦ୍ଧାରିତ ନାଟକ ଅଛି ଈଶ୍ୱର ଆଲ୍ଲା ତେରେ ନାମ, ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟିରେ ଆଜି ମଞ୍ଚସ୍ଥ ହେବ। ଈଶ୍ୱର ଆଲ୍ଲା ତେରେ ନାମରେ ତ ପିୟୁଷ ତ୍ରିପାଠୀଙ୍କର ଅଭିନୟ ନାହିଁ। ତେଣୁ ମଙ୍ଗଳବାର ବୁଧବାର ଏଇ 2 ଦିନ ହିଁ ପିୟୁଷଙ୍କ ଅଭିନୟ ଦର୍ଶକ ଦେଖିପାରିବେ ନାହିଁ। ଗୁରୁବାର ଦିନ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆଉ ସେଦିନ ଯାହା ଆଶା କରୁଛନ୍ତି ଯେ ମାନେ ବିଭୁ ପ୍ରସାଦ ତ୍ରିପାଠୀ ଯେ ସେଦିନ ନିଶ୍ଚିତ ଭାବରେ ତାଙ୍କ ଯୋଉ ରୋକ ଲାଗିଛି ପିୟୁଷଙ୍କ ଉପରେ, ସେ ରୋକଟା ସେଦିନ ହଟିଯିବ। କାହିଁକିନା ଏଟା ହଉଛି ମନିଟାରୀ ଟ୍ରାଞ୍ଜାକ୍ସନ। କାହିଁକି ସେ ଯୋଉ ପ୍ରେ କରିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର, ତାଙ୍କ ପ୍ରେୟାରରେ ସେ କହିନାହାନ୍ତି ଯେ ପିୟୁଷ ଆମ ପାର୍ଟିରେ ଅଭିନୟ କରୁଛି, ସେ ପ୍ରେୟାର ସେ କରିନାହାନ୍ତି। ସେ ଦୁଇଟି ପ୍ରେୟାର କରିଛନ୍ତି, ଆମ ପାଖକୁ ନେଇଥିବା ଟଙ୍କା ସେ ଫେରସ୍ତ ଦଉ, ତା ସହିତ ସିଂହବାହିନୀ ସହିତ ଯୋଉ ଚୁକ୍ତି କରାଯାଇଛି ସେ ଚୁକ୍ତିଟାକୁ ଇନଭ୍ୟାଲିଡ କରାଯାଉ। ସେଥିରେ ସେ ତାଙ୍କ ପ୍ରେ କରିନାହାନ୍ତି ଯେ ଆମ ପାର୍ଟିରେ ସେ ଅଭିନୟ କରୁ ବୋଲି, ସେଥିରେ ସେ ପ୍ରେୟାର ନାହିଁ। ଯାହା
ମୁଖ୍ୟତଃ ଚୁକ୍ତି ଖିଲାପ ଉପରେ ତାଙ୍କର ଅଭିଯୋଗଟି ରହିଛି ସୂର୍ଯ୍ୟ ମନ୍ଦିରର ଯାହା। ତ ଏବେ ଆଉ ଗୋଟେ କଥା ଯୋଉ କହୁଛନ୍ତି ତାଙ୍କ ଓକିଲଙ୍କ କହିବା କଥା, ପିୟୁଷଙ୍କ ଓକିଲ ଯାହା କହିଛନ୍ତି ଯେ ସେ ଯୋଉ ଅଭିଯୋଗ ଆଣିছে ତା କପୋଳକଳ୍ପିତ, ତାର কোনো ଭିତ୍ତି ନାହିଁ, ସ୍ପଷ୍ଟ ଭାବେ ସେ କହିଛନ୍ତି।
ନା, ଏଇଟା ସେ ବି ବିପ୍ରସାଦ ତ୍ରିପାଠୀଙ୍କ ସହିତ ମୁଁ ବି କଥା ହଉଥିଲି ଯେ ଯୋଉ ଏଗ୍ରିମେଣ୍ଟ ନୋଟାରୀରେ ମାନେ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟର ଯୋଉ ସିଗ୍ନେଚର ହେଇଛି, ପିୟୁଷ ତ୍ରିପାଠୀ କହୁଛି ସେଟା ମୋର ସିଗ୍ନେଚର ନୁହେଁ। କାହିଁକି ନା ଯୋଉଠି ମାନେ ଏଗ୍ରିମେଣ୍ଟ ସେ ସିଂହବାହିନୀ ସହିତ କରିଛନ୍ତି, ବାଲେଶ୍ୱର ସବରେଜିଷ୍ଟ୍ରାର ଅଫିସରେ 5 ବର୍ଷ ପାଇଁ କରିଛନ୍ତି।
ନିଶ୍ଚୟ ଅପେକ୍ଷା ରହିବ ସର୍ବେଶ୍ୱର ଯେ 15 ତାରିଖରେ କଣ ଆସୁଛି ଶୁଣାଣି, ମାମଲାର ଶୁଣାଣି, ଏବଂ ଦର୍ଶକ ପିୟୁଷଙ୍କ ଅଭିନୟ ଦେଖିପାରୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବୁ ସୂଚନା ପାଇଁ।